ଆଜି ରାତି 12ଟା ପରେ କଟକ ମୁଣ୍ଡୁଳିରେ ପ୍ରବାହିତ ହେବ ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀ ତଳିଆ ଅଞ୍ଚଳରେ ମଧ୍ୟମ ବନ୍ୟା ପାଇଁ ସତର୍କତା। ତେଣେ ସୁବର୍ଣ୍ଣରେଖା ଜଳସ୍ତର ବଢୁଥିବାରୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ଉପରେ ନଜର। ଚିନ୍ତା ବଢ଼ାଇଲା ବର୍ଷା। ଘୂର୍ଣ୍ଣିବଳୟର ପ୍ରଭାବରେ 21 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ। କାଲି ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପରାମର୍ଶ। ବର୍ତ୍ତମାନ ଲାଗି ଜିଏସ୍ଟି ଅନ୍ତର୍ଭୁକ୍ତ ହେବନି ପେଟ୍ରୋଲ, ଡିଜେଲ। ଜିଏସ୍ଟି କାଉନସିଲ ବୈଠକରେ ସବୁ ରାଜ୍ୟଙ୍କର ଜୋରଦାର ବିରୋଧ। ଆଲୋଚନା ଲାଗି ମଧ୍ୟ ହେଲେନି ରାଜି। ଏପଟେ ଡିସେମ୍ବର 31 ତାରିଖ ଯାଏଁ ବଢ଼ିଲା କୋଭିଡ ଔଷଧ ଦରରେ ରିହାତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ କୋଭିଡ ଟିକାକରଣରେ ଦେଶର ନୂଆ ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦିଆଗଲା 2 କୋଟିରୁ ଅଧିକ ଡୋଜ୍ ଟିକା। ଏପଟେ ପିଏମ୍ଙ୍କ 71ତମ ଜନ୍ମଦିନକୁ ଦେଶବ୍ୟାପୀ ପାଳୁଛି ବିଜେପି। ଆଫଗାନିସ୍ତାନ ଉପରେ ପିଏମ୍ ମୋଦିଙ୍କ ବଡ଼ ବୟାନ। ଏସସିଓ କହିଲେ ସମ୍ମେଳନରେ କହିଲେ, ସମାବେଶୀ ନୁହେଁ ତାଲିବାନ ସରକାର। ଭାରତ ଉପରେ ସମ୍ଭାବ୍ୟ ପ୍ରଭାବକୁ ନେଇ ଚିନ୍ତା, ବୁଝି ବିଚାରି ପଦକ୍ଷେପ ନେବାକୁ ବିଶ୍ୱ ସମୁଦାୟକୁ ଦେଲେ ଆହ୍ୱାନ। ଆଇଟିଆର୍ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା ଜାରି। ପାଞ୍ଚ ଅଭିଯୁକ୍ତ ଜେଲ୍ ଯିବା ପରେ ପ୍ରଶ୍ନ, କେତେ ସୁରକ୍ଷିତ ଆମ କ୍ଷେପଣାସ୍ତ୍ର ଘାଟି? ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାଂଲା ଅନୁପ୍ରବେଶକାରୀଙ୍କ ଅନାୟାସ ଆତଯାତକୁ ନେଇ ବଢୁଛି ଚିନ୍ତା। ଏବଂ କ୍ରିକେଟ ଦୁନିଆରେ ପୁଣି ଲଜ୍ଜିତ ହେଲା ପାକିସ୍ତାନ। ଟସ୍ ପଡ଼ିବାର କେଇ ଘଣ୍ଟା ପୂର୍ବରୁ ପାକ୍ ବିପକ୍ଷ ସମ୍ପୂର୍ଣ୍ଣ ସିରିଜକୁ ବାତିଲ କଲା ନ୍ୟୁଜିଲାଣ୍ଡ। ସୁରକ୍ଷା ଦୃଷ୍ଟିକୋଣରୁ ନିଆଗଲା ନିଷ୍ପତ୍ତି। ଆଜି ରାଉଲପିଣ୍ଡିରେ ହେବାର ଥିଲା ପ୍ରଥମ ଦିନିକିଆ।